ହିନ୍ଦୋଳ ପଞ୍ଚାୟତ ସମିତିକୁ ସୁନ୍ଦର ଭାବେ ଚକ୍ଷୁଶୂଳ କରିବା ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତଙ୍କ ପ୍ରୟାସ ଭିନ୍ନରେ ଅନେକ ସୁଧାର ଆଣିଛି। ହିନ୍ଦୋଳ ପଞ୍ଚାୟତ ସମିତିକୁ ଚକ୍ଷୁଶୀଳ କରିବା ପାଇଁ ଅଧ୍ୟକ୍ଷ ଗୋଷ୍ଠୀଗତ ଭାବରେ ସମସ୍ତଙ୍କ ସହିତ ଏକମତ ସମିତିରେ ରୂପ ଦେଇ ଚାଲିଛନ୍ତି। କାର୍ଯ୍ୟାଳୟରେ ବହୁ ପୁରାତନ ପରିତ୍ୟକ୍ତ କୋଠାକୁ ପରିବର୍ତ୍ତନ କରି ନୂତନ ଢାଞ୍ଚାରେ ନିର୍ମାଣ କରୁଛନ୍ତି। ଅନେକ ପ୍ରୟାସ ମଧ୍ୟରେ ପଞ୍ଚସଖାମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ସୁନ୍ଦର ପରିବେଶ ସହ ସ୍ୱଚ୍ଛତାର ବାର୍ତ୍ତା ପ୍ରେରଣ କରିବା ସହ ଆକର୍ଷଣ ବଢ଼ାଇବା ପ୍ରୟାସ ଜାରି ରଖିଛନ୍ତି ଶ୍ରୀ ମାହୁନ୍ତ। ଗତକାଲି ଭକ୍ତିମୟ ପରିବେଶରେ ନିର୍ମାଣ ହୋଇଥିବା ହରିହର ମନ୍ଦିର ପାଇଁ ଯଥା ରୀତିନୀତି ମହିଳାମାନଙ୍କ ସଂକୀର୍ତ୍ତନ ସହ କଳସୀ ଯାତ୍ରା ହୋଇଥିଲା। ଆଜି ପ୍ରାତଃରୁ ଭକ୍ତିମୟ ପରିବେଶର ସମସ୍ତ ପୂଜାପାଠ ଆୟୋଜନ ସହ ମହିଳା ସଂକୀର୍ତ୍ତନ ପ୍ରସାଦ ସେବନ ଶୃଙ୍ଖଳିତ ଢଙ୍ଗରେ ପରିବେଷଣ ହୋଇଯାଇଛି। ଆଜି ହରିହର ମନ୍ଦିର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଅନୁସୟା ମାହୁନ୍ତ, ଏନ୍ଏସି ଅଧ୍ୟକ୍ଷା ରୀନା ବେହେରା ସମେତ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।